ହଜାରେ ବର୍ଷର ସହର ବି ଗାଏ ଗୋଟିଏ କଣ୍ଠ।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଏ ବ୍ଲଗଟି ହେଉଛି ମୋ ସାଙ୍ଗ ଦ୍ୱାରା ଆଜି ହେବ। ତ ସାଙ୍ଗ ଆଜି ମୋ ସହିତ ଦେଖିବ, ଦେଖିବା ଆଜି ସାଙ୍ଗରେ।
ଜୟ କଟକ।
ଜୟ କଟକ। ତ ଚାଲନ୍ତୁ, ଡେରି ନ କରି ଆଜି କ'ଣ ବ୍ଲଗଟି ରହୁଛି ଆଗକୁ।
ଆପଣମାନେ ଦେଖିପାରୁଥିବେ ମାହୋଲ, ଆମେ କୋଉ ଜାଗାରେ ଅଛୁ। ଆମେ ଯୋଉ ଜାଗାରେ ଅଛୁ, ଏଇଟା ହଉଛି ଐତିହାସିକ ବାଲିଯାତ୍ରା କଟକର ଗ୍ରାଉଣ୍ଡ। ଆଉ ମାତ୍ର 2 ଦିନ ରହିଲା। ବାଲିଯାତ୍ରାର ଭାଇବ୍ସ ଏବେଠୁ ଆଇଲାଣି, କାରଣ ଯିଏ ସେତେବେଳେ ଭିଡରେ ବୁଲି ପାରିବେନି, ଏବେଠୁ ବୁଲି ଯାଉଛନ୍ତି।
ତ ସେଥିପାଇଁ ଆମେ ଯେଉଁ ଚିହ୍ନଛତ୍ର କରୁ ବ୍ଲଗଟି ପୁରା
ଆସନ୍ତୁ ବୁଲିବା ବାଲିଯାତ୍ରାର ପୂର୍ବ ପ୍ରସ୍ତୁତି ଆଉ ଗ୍ରାଉଣ୍ଡରେ କଣ କଣ ଅଛି, ଆପଣମାନଙ୍କୁ ଡାଇରେକ୍ଟ ଗ୍ରାଉଣ୍ଡରୁ ନେଇ ଦେଖେଇବାର ଅଛି। ଆମେ ବର୍ତ୍ତମାନ ରିଙ୍ଗ ବନ୍ଧରୁ ପୁରା ବାଲିଯାତ୍ରା ପଡିଆକୁ ପଶିଲୁ। ଆପଣମାନେ ଦେଖିପାରୁଥିବେ, ଏବେ ବି କାମ ଚାଲିଛି, ପୁରା ବହୁତ ସ୍ପିଡରେ ଚାଲିଛି କାମ। ଯାହା କୁହାଯାଏ କି ଆଉ କିଛି ଦିନ ଭିତରେ ପୁରା ରେଡି ହେଇଯାଇଥିବ, ଆପଣ ଏରିଆ ଚିହ୍ନି ପାରିବେନି ଯେମିତିଆ ଜାଗା ହେଇଛି। ଦେଖନ୍ତୁ କେମିତି ପ୍ଲଟିଂ ହେଇକି ଜାଗା ଦିଆହେଉଛି ଆଉ ସବୁ ପୁରା ଲାଷ୍ଟ ଷ୍ଟେଜରେ ଖୁବ ସୁନ୍ଦର ଭାବରେ ସଜାସଜି ଚାଲିଛି। ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିକି କାମ ଆରମ୍ଭ କରିଛନ୍ତି। ଏଠି ଦେଖିପାରୁଥିବେ, ପ୍ରିପାରେସନ ପୁରା ଲାଷ୍ଟ ଷ୍ଟେଜରେ। ଦେଖନ୍ତୁ ସବୁ ଦୋଳି ଫୋଳି କେମିତି ଲାଗିଛି। ଆଉ କିଛି ଦିନରେ ମେନ୍ ତ ବାଲିଯାତ୍ରା ଆକର୍ଷଣ ହଉଛି ଦୋଳି। ଆଉ ଖାଲି ମୁଁ ଆପଣଙ୍କୁ ଦେଖେଇବି ଆଜି କେତେଟା ଦୋଳି ପଡିଛି। ଆଉ ଏପଟେ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଆମର ଯୋଉ ରଙ୍ଗମଞ୍ଚ ହୁଏ, ନାଟକ ଆଦି ହୁଏ, ତାର ଷ୍ଟେଜ ମଧ୍ୟ ପ୍ରସ୍ତୁତି ଚାଲିଛି।
ଚାଲନ୍ତୁ ଯିବା।
ଆମେ ଠିକ ସେଇପଟକୁ ଯାଉଛୁ। ଟାୱାର ଫାୱାର ଇନଷ୍ଟଲେସନଠୁ ଆରମ୍ଭ କରି ଆପଣଙ୍କର ଇଲେକ୍ଟ୍ରିକ୍ ଇନଷ୍ଟଲେସନ ଅଲମୋଷ୍ଟ ଡନ୍। ଆଉ ଆପଣଙ୍କୁ ମାନେ ସବୁଠୁ ବେଷ୍ଟ ଜାଗା ମଧ୍ୟ ଆମେ ଆପଣଙ୍କୁ ଦେଖିବାକୁ ଯାଉଛୁ, ସେଇଟା ହଉଛି କଟକ ଇନ୍ କଟକ।
ଚାଲ ତା ଭିତରେ ଏଣ୍ଟ୍ରି କରିବା।
ଆମେ ବର୍ତ୍ତମାନ କଟକ ଇନ୍ କଟକର ବ୍ୟାକ୍ ସାଇଡରୁ ଏଣ୍ଟ୍ରି କରୁଛୁ। କଟକ ଇନ୍ କଟକ କନସେପ୍ଟ 2-3 ବର୍ଷ ହେଲା ଷ୍ଟାର୍ଟ ହେଇଛି ଆଉ ଏତେ ସୁନ୍ଦର କନସେପ୍ଟ। ଏବେ ତ ପୁରା ଏଇଟା ପାର୍କ ହିଁ ହେଇଗଲାଣି, ପୁରା ବର୍ଷ ତମାମ ଖୋଲା ହଉଛି। ଆଉ ଏଇଠି ଆପଣ ବହୁତ ୟୁନିକ୍ ୟୁନିକ୍ କଣ୍ଟେଣ୍ଟ ପାଇବେ। ଲାଷ୍ଟ ଥର ଯେମିତି ଓଡ଼ିଆ ମୁଭିଜ୍ ଉପରେ ହେଇଥିଲା, ଏଇଥର ବି ସେମିତି ବହୁତ ୟୁନିକ୍ କଣ୍ଟେଣ୍ଟ ଉପରେ ହବାର ଅଛି। ବୁକ୍ ଷ୍ଟଲ୍ଠୁ ଆରମ୍ଭ କରି ସବୁ କିଛି। ରାସ୍ତା ଉପରେ ଯିବେନି, ରାସ୍ତା ଆଉ 2 ଦିନରେ ଚକାଚକ ହେଇଯିବ, ଚକାଚକ।
ମାର୍କେଟ ପୁରା ଗରମ। ତ ଦେଖିପାରୁଥିବେ ସମସ୍ତେ କେମିତି ସଜାସଜି ହେଇଛି।
କଟକ ଇନ୍ କଟକ ଲାଇଟ୍ ଭାଇ, ରାତିରେ ବିଶ୍ୱାସ କରିବୁନି ମୋନା, ମୁଁ ସନ୍ଧ୍ୟାବେଳେ କାଲି ଯାଉଥିଲି, ଏଇଠି ଲାଇଟ୍ ଯେମିତି ଲାଗିଛି ନା, ଏବେଠୁ ପୁରା ମାହୋଲ ଜମିଗଲାଣି। ଆଉ ଆମର ପୁରା ମାନେ କଟକିଆ ୟୁଥ୍ ମାନଙ୍କ ପାଇଁ, ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ, ମାନେ କହିବାକୁ ଗଲେ ବାଲିଯାତ୍ରା ଷ୍ଟାର୍ଟ ହେଇଗଲାଣି ଏଇଠୁ, ଆପଣମାନେ ଦେଖିପାରୁଥିବେ।
ସମସ୍ତେ ଦେଖିପାରୁଥିବେ କେମିତି ସଜାସଜି ହେଇଛି କଟକ ଇନ୍ କଟକ ଭିତରେ।
କଟକ ଇନ୍ କଟକଟା ସବୁଠୁ ୟୁନିକ୍। ଏ ଦେଖୁନାହାନ୍ତି, ଏ ସେଇଠିକି ଚାଲ, ସେଇଠିକି ଚାଲ, କଣ ଘର ଫର ହେଲାଣି ଦେଖିବା।
ଚାଲ, ସେଠି ଗୋଟେ ୟୁନିକ୍ର କିଛି ଗୋଟେ ହେଉଛି। ଚାଲନ୍ତୁ ଯିବା ସେଇ ଜାଗାକୁ, ଦେଖିବା କେମିତି କଣ।
ଆପଣ ଯେବେ ଆସୁଛନ୍ତି ବାଲିଯାତ୍ରା ବୁଲିବାକୁ, ଆପଣ କଟକ ଇନ୍ କଟକ ଯାହା ବି ହଉ ଆସିବେ, ଦେଖନ୍ତୁ।
ଚାଲିଛି ତାର ରହିଛି ପ୍ରସ୍ତୁତି।
ହଁ, ଆପଣମାନଙ୍କୁ ଆହୁରି ଗୋଟେ ବଢିଆ ଜିନିଷ ଦେଖିବାକୁ ଚାହିଁବି। ସେଇପଟେ ଚାଲ, ସେଇପଟେ ଚାଲ, ସେଇପଟେ ଚାଲ। ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଆପଣମାନଙ୍କ ପାଇଁ ନିମନ୍ତ୍ରଣ ପାଇଁ ଗୋଟେ ଭ୍ୟାନଟେ ବି ତିଆରି ହେଇଛି। ଏଇ ନିମନ୍ତ୍ରଣ ଭ୍ୟାନଟି ଆପଣ ଯୋଉ ଦେଖୁଛନ୍ତି, ଏଇ ଭ୍ୟାନଟି ବର୍ତ୍ତମାନ ନିୟରେଷ୍ଟ ସବୁ ଡିଷ୍ଟ୍ରିକ୍ଟ ବୁଲିବ। ଆପଣମାନେ ସମସ୍ତଙ୍କୁ ଆମେ ବି ଆମ ଭିଡ଼ିଓ ଦ୍ୱାରା ନିମନ୍ତ୍ରଣ କରୁଛୁ, ଆପଣମାନେ ବାଲିଯାତ୍ରା ବୁଲିବାକୁ ଆସନ୍ତୁ, ଐତିହାସିକ ବାଲିଯାତ୍ରା କଟକ ବୁଲିବାକୁ ଆସନ୍ତୁ ଆଉ ଆମର ଏନ୍ଜୟ କରନ୍ତୁ।
ହଜାରେ ବର୍ଷର ସହର ବି ଗାଏ ଗୋଟିଏ କଣ୍ଠରେ ପରା।
ତେଣୁ ଆପଣ ଶୁଣୁଥିଲେ ବାଲିଯାତ୍ରାର ଏଥର ଥିମ୍ ସଙ୍ଗ ଯୋଉଟା ହେଇଛି, ଖୁବ ସୁନ୍ଦର ଗୀତ ହେଇଛି ଆଉ ବହୁତ ବି ଭାଇରାଲ ହଉଛି। ତ ଆପଣଙ୍କର ମନେ ଥିବ, ଆର ବର୍ଷ ଆପଣମାନଙ୍କୁ ଜିଅନ୍ତା ଡାଇନୋସର ଦେଖେଇଥିଲି ଏଇ ଆମର ଭିଡ଼ିଓ ଚ୍ୟାନେଲ ମାନଙ୍କରେ। ଯଦି କେହି ଦେଖିନାହାନ୍ତି, ନିଶ୍ଚୟ ଯାଇକି ସେ ଭିଡ଼ିଓଟାକୁ ବି ଦେଖିବେ, ଆମେ ପିନ୍ କରିଦେବୁ। କାରଣ ଆର ବର୍ଷ ବାଲିଯାତ୍ରାକୁ ମନେ ପକେଇ ପୁଣି ଏ ବର୍ଷ କ'ଣ ନୂଆ ହଉଛି, ସେଟା ଇଣ୍ଟରେଷ୍ଟିଂ ଲାଗିବ ନା। ତେଣୁ ଏଇ ଜିଅନ୍ତା ଡାଇନୋସର ଏଇ ଜାଗାରେ ଆସିଥିଲା, ଏଥର ଦେଖାଯାଉ କ'ଣ ଆସୁଛି। କଟକ ଇନ୍ କଟକର ଏଇଟା ହେଉଛି ଏଣ୍ଟ୍ରି। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ବୁଲିଲୁ। ବାଲିଯାତ୍ରା ଏତେ ବଡ଼ ଏରିଆ, ବୁଲିବା ହିଁ ବହୁତ କଷ୍ଟ। ଯାଉ ଆଜି ବାଇକ୍ରେ ଆମେ ବୁଲି ଯାଉଛୁ, ଚାଲି ଚାଲି ବୁଲିବା ତ ବହୁତ ହି କଷ୍ଟ, କିନ୍ତୁ 2-3 ଦିନ ଲାଗିଯାଏ। ଆପଣ ଆସନ୍ତୁ, ଯିଏ ବି ଆସୁଛନ୍ତି କଟକରେ 3 ଦିନ ଖଣ୍ଡେ ରହିକି ବୁଲନ୍ତୁ, କିଛି ଅସୁବିଧା ନାହିଁ। ଏପଟେ ଆମର ହାଇକୋର୍ଟର ଫ୍ରେମ୍ ବନୁଛି, ପ୍ରତିବର୍ଷ ଯେମିତି ଆଇନ ସଚେତନତା କରାଯାଏ। ଆରେ ବା, ଯୋଉଟା ସମସ୍ତେ ଖୋଜନ୍ତି, ଠୁଙ୍କା ପୁରୀ।
ଠୁଙ୍କା ପୁରୀର ଷ୍ଟଲ୍ ଆପଣ ଦେଖିପାରୁଥିବେ। ଭାଇ ଜୟ ଦୁର୍ଗା ଭାଇ, ଆମେ ଆପଣଙ୍କୁ ଫ୍ରି ପ୍ରମୋସନ କରୁଛୁ, ପଇସା ଦେଇଦେବେ। ନାଇଁ, ସେମିତି କଥା ନାହିଁ, ଆମେ ସବୁ ଠୁଙ୍କା ପୁରୀ ଦୋକାନ କଥା କହୁଛୁ। ଆପଣ ଯେବେ ବି ଆସୁଛନ୍ତି, ଯେକୌଣସି ଠୁଙ୍କା ପୁରୀ ଦୋକାନରୁ ଠୁଙ୍କା ପୁରୀ ଖାଆନ୍ତୁ। ଆଉ ଠୁଙ୍କା ପୁରୀର ମଜା ବାଲିଯାତ୍ରା ସମୟରେ ସବୁଠୁ ବଢ଼ିଆ ଥାଏ। ଦେଖନ୍ତୁ ଦୋଳିର ଇନଷ୍ଟଲେସନ କେମିତି କେମିତି ଚାଲିଛି। ଆଉ ଏପଟେ ମଧ୍ୟ ଆପଣ ଆମର ଦେଖିପାରୁଥିବେ, ବହୁତ ସାରା ଗଭର୍ଣ୍ଣମେଣ୍ଟର ଯୋଉ ଆୱାରନେସ୍ ଷ୍ଟଲ୍ ଥାଏ, ସେଗୁଡ଼ା ବି ଲାଗିଗଲାଣି। ରାସ୍ତା କାମ ବି ଚାଲିଛି, ଟେନସନ୍ ନାହିଁ, ଧୂଳି ଏତେ ହବନି, କାରଣ କେମିକାଲ ସ୍ପ୍ରେ ହୁଏ। ବା ରାମଦୋଳି ଆପଣ ଦେଖିପାରୁଥିବେ, ରାମଦୋଳି ଲାଗିଗଲାଣି। ମୁଁ କହୁଛି ତ କାଲିଠୁ ରାମଦୋଳି ଷ୍ଟାର୍ଟ କରିଦେବା ଦରକାର।
ତ ଏଠୁ ଯିବା ଡାଇରେକ୍ଟ ରାମଦୋଳି ଦେଖିବା, ରାମଦୋଳି କେତେ ଟଙ୍କା ପଡ଼ୁଛି, ଚାଲ ଯିବା।
ଦେଖନ୍ତୁ, ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ। ଆପଣ ଆସିବେ, ବୁଲିବେ, ପଇସା ରଖିଥାନ୍ତୁ ଆଜ୍ଞା। ବାଲିଯାତ୍ରାରେ କଟକିଆ ମାନେ ତ ଆମର ଆଜ୍ଞା ନିହାତି ବଜେଟ୍ ରଖିଥାନ୍ତି, ଫଣ୍ଡ ରଖିଥାନ୍ତି ବାଲିଯାତ୍ରା ବୁଲିବାକୁ। କିନ୍ତୁ ଆପଣମାନେ ବି ଯଦି ଆସୁଛନ୍ତି ଅଲଗା ଜାଗାରୁ, ଯେଉଁମାନେ ପ୍ରଥମ ଥର ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, ପଇସା ରଖିଥାନ୍ତୁ। ପଇସା ବି ଯଦି ନାହିଁ ତ କିଛି ନାହିଁ, ଆଇସ୍କ୍ରିମ୍ ଖାଇକି ଆପଣ ବି ମଧ୍ୟ ବାଲିଯାତ୍ରା ବୁଲିକି ଯାଇପାରିବେ। ଆପଣମାନେ ଦେଖିପାରୁଥିବେ, ପୁରା ଜାଗା ଉପରେ ଆମେ ବୁଲୁଛୁ ଆଉ ବୁଲି ବୁଲି ଆପଣମାନଙ୍କୁ ଦେଖାଉଛୁ ବାଲିଯାତ୍ରାର ମାହୋଲ। ଛୋଟ ବେଳର ଭୟ ଆଉ ଏବେକାର ମଜା। ଭୂତ ବଙ୍ଗଳା ନିହାତି ବୁଲିବେ, ଭୂତ ବଙ୍ଗଳା ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ, ଆମେ ବୁଲି ବୁଲି ଆସିକି ପୁରା ପହଞ୍ଚି ଯାଇଛୁ ଆଜ୍ଞା ଜାଗା ମୁଣ୍ଡରେ। ଏଇ ଜାଗା ମୁଣ୍ଡରେ ଆପଣ ପହଞ୍ଚୁଛୁ। ଆପଣମାନେ ଦେଖିପାରୁଥିବେ, ଆମର ଯୋଉ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ମେନ୍ ଷ୍ଟେଜ ପୁରା ରେଡି, ଯୋଉଠିକି ଆଉ କିଛି ଦିନରେ ମାନେ ଭାରତବର୍ଷର ପ୍ରସିଦ୍ଧ ପ୍ରସିଦ୍ଧ ଗୀତିକାର ମାନେ ଆସିବେ। ଆରେ, କିଏ କିଏ ଆସିବେ କହିଲେ ଦେଖିଆ।
ଆଗ ଏଥରକ ଆସୁଛନ୍ତି ଶ୍ରେୟା ଘୋଷାଲ ଆସୁଛନ୍ତି, ସବୁଠୁ ବଡ଼ ସିଙ୍ଗର। ତା ସହିତ ଇଣ୍ଡିଆନ୍ ଆଇଡଲର ଯେଉଁମାନେ ଚମ୍ପିଆନ ହେଇଛନ୍ତି ସେମାନେ ଆସୁଛନ୍ତି। ଏମିତି କିଛି ବହୁତ ସିଙ୍ଗର ଅଛନ୍ତି ସବୁ ଆସୁଛନ୍ତି।
ବାପା, ଏତେ ସାରା ସିଙ୍ଗର ମାନେ ଆସିବେ। ଆପଣମାନେ ଯଦି ବିନା ପଇସା ଖର୍ଚ୍ଚ କରି କଣ୍ଟେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବାଲିଯାତ୍ରାକୁ ଆସୁଛନ୍ତି, କଣ୍ଟେଣ୍ଟ କରନ୍ତୁ। ଆଉ ଆମର ଯୋଉ ଫ୍ରି ପାସ୍ ଅଛି, ଫ୍ରି ମ୍ୟୁଜିକର ଏନ୍ଜୟମେଣ୍ଟ ଆପଣ ଏଇ ଜାଗାରୁ ନେଇପାରିବେ। ତ ଚାଲନ୍ତୁ ଯିବା ଆଗକୁ। ବର୍ଷ ତମାମର ମସଲା ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ତାହେଲେ ବାଲିଯାତ୍ରାରେ ଆସନ୍ତୁ।
ତ ଏଇଠୁ
ରୁଚି, 4G, ତାପରେ ଭାରତ ମସଲା, ସ୍ୱାଦିଷ୍ଟ ମସଲା, ସମସ୍ତଙ୍କର ମୁଁ ଆଡଭର୍ଟାଇଜମେଣ୍ଟ କରିସାରିଲିଣି। ପ୍ଲିଜ ମୋତେ ପେମେଣ୍ଟ କରିଦେବେ ଆପଣମାନେ। ସେ କଥା ନାହିଁ, ଏଇଟା ଗୋଟେ ନୂଆ ହିଁ ମଜା, ନିଆରା ମଜା ଥାଏ ଯେ ବାଲିଯାତ୍ରାରୁ ମସଲା କିଣିବା।
ସେମିତି କିଛି ନାହିଁ।
ଆଗର ଫୁଡ ଷ୍ଟଲ୍ ବି ପଡ଼େ, ଆପଣମାନେ ତାର ବି ଏନ୍ଜୟମେଣ୍ଟ କରିପାରିବେ। ଯେ ହେଲ୍ଦି ଆଉ ହାଇଜେନିକ୍ ୱେରେ ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ଆପଣମାନେ ନିଜ ହେଲ୍ଥକୁ ଦେଖୁଛନ୍ତି, ତାହେଲେ ଆପଣମାନେ ଏଇ ସବୁ ଫୁଡ ଷ୍ଟଲ୍ରେ ଆସି ଖାଇପାରିବେ। ଦେଖିପାରୁଥିବେ ମାହୋଲ କେମିତି ବନିଲାଣି ଆଜ୍ଞା।
ଆଉ ପୁରା ଗରମ ତ ସମସ୍ତେ ଏବେ ବି ବନ୍ଧାବନ୍ଧି ଚାଲିଛି, ସରିନାହିଁ ବି ଆଉ ଗୋଟେ ଦିନ।
ଆଉ ତ 2 ଦିନ, ଆଉ ତ 2 ଦିନ ଭିତରେ ଆପଣଙ୍କର ଜାଗା ପୁରା ଚେଞ୍ଜ। ଆଉ ଆପଣ ଲାଗିବନି ଆମେ ଏକା ଆପଣଙ୍କୁ ଦେଖାଉଛୁ। ତାପରେ ଆପଣ ନେକ୍ସଟ ଭିଡ଼ିଓଟା ଆମର ଦେଖିବେ ବାଲିଯାତ୍ରା ଉପରେ। ଦେଖନ୍ତୁ, ଏଇଟା ଗୋଟେ କୋଉଠି କହୁଛନ୍ତି ସବୁଠାରୁ ବଡ଼ ରାମଦୋଳି କୋଉଟା ଏଇଗୁଡ଼ା ଲାଗିଛି। ମୁଁ ତ ଲାଷ୍ଟ ଥର ବସିଥିଲି। ଆପଣମାନେ ଆସନ୍ତୁ, ଭୟ କରିବାର ନାହିଁ। ଯଦି ଆପଣଙ୍କୁ ଭୟ ଲାଗିବ, ମତେ କଲ୍ କରିଦେବେ, ମୁଁ ଆପଣଙ୍କ ସହିତ ବସିବି, ଖାଲି ଟିକେଟଟା ଆପଣଙ୍କର। ଠିକ ଅଛି?
ରେଡି ତ ଆପଣ?
ଦେଖନ୍ତୁ, ମାହୋଲ ପୁରା ଗରମ। ଏ ଦେଖୁନାହାନ୍ତି କେମିତିଆ ଗରମ ମାହୋଲ। କି ମସ୍ତ ମସ୍ତ ଦୋଳି,
ସମସ୍ତେ ନିହାତି ଆସନ୍ତୁ, କଟକ ବୁଲି ଯାଆନ୍ତୁ।
ରାମ ଦୋଳି। ଏ ଛୁଆ ମାନେ ବଡ ଦୋଳିରେ ବସିବେନି, ଏଇ ଦୋଳିରେ ବସିବେ। ଗିର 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 ଦି ରାଉଣ୍ଡ ବୁଲିଯିବ, ମୁଣ୍ଡ ବୁଲେଇଦବ। ଆପଣଙ୍କୁ ଦେଖିବାକୁ ଚାହିଁବେ, ଆପଣ ଯଦି ମୁଣ୍ଡ ବୁଲା ଦୋଳିରେ ବସିବାକୁ ଚାହୁଁଛନ୍ତି, ଥରେ ବସିଲେ ଦି ଚାରି ଥର ମୁଣ୍ଡ ବୁଲିବ, ସେଇଟା ହଉଛି ଏଇଟା। ଏଇଟା କଣ କହୁଛନ୍ତି ହ୍ୟାମର। ଆଉ ଏ ପୁରା ଆପଣଙ୍କୁ ଗିର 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 ବୁଲେଇ ଦବ, ପୁରା ତଳେ ପଡିଗଲା ଭଳିଆ ଲାଗିବ। ଆଉ ଏଇଟା ହଉଛି ସେଇଟା, ଆପଣ ଆସିକି ମଧ୍ୟ ଏନ୍ଜୟ କରିପାରିବେ। ମୁଁ 2 ବର୍ଷ ହେଲା ବସୁଛି, କିଛି ହଉନି।
ତ ମୋ ଭାଇ
ହଁ, ଏଇଟା କ୍ରାଫ୍ଟ ମେଲା। ମାନେ ଆପଣମାନେ ଯଦି 20 ଟଙ୍କାରେ ଇଏ କିଣିକି ଆପଣ ଗର୍ଲଫ୍ରେଣ୍ଡକୁ ଗିଫ୍ଟ ଦେବାକୁ ଚାହୁଁଥିବେ ଇୟରିଙ୍ଗସ୍, ଏଇଠୁ ନେଇଯିବେ ହେଲା। ତାକୁ କହିବେ 400 ଟଙ୍କା ପଇଲା।
ତ ଯେତେ କହିଲେ ବି ସରିବନି। ତ ରହିଛି 60 ଏକର ଜମିରେ ଏଥର ବାଲିଯାତ୍ରା ହଉଛି।
ମୋ ସାଙ୍ଗ କହିଲେଣି 60 ଏକର ଜମିରେ ବାଲିଯାତ୍ରା ହଉଛି। ବାପାରେ,
ସେଥିରେ କଣ କେତେ ପ୍ରକାର ସବୁ ଦୋଳି ଲାଗିଛି ତ ବାଲିଯାତ୍ରା।
ଏ ଇଏ ଗୋଟେ ଦେଖିଲେ ଆଜ୍ଞା, ଲାଷ୍ଟ ଥର ମୁଁ ବସିଥିଲି, 150 ଟଙ୍କା ନେଇଥିଲା। ଏ ପୁରା ଘିରଘିରି ଘିରଘିରି ବୁଲିଲା ଯେ ମୋ ସାଙ୍ଗ ମନା ବାହାରେ ଛିଡା ହେଇଥିଲା, ବସିନଥିଲା କିନ୍ତୁ ସିଏ ମୁଣ୍ଡ ବୁଲେଇ ପଡିଗଲା।
ତ ସେଥିପାଇଁ
ଏଇଟା ଚମତ୍କାର ଦୋଳି ଗୋଟେ।
ଆପଣ
ଡଙ୍ଗା ଭସେଇବାକୁ ଆପଣ ଯଦି ମାନେ ଆସିବେ, ଏଇଠି ଠୁଙ୍କା ପୁରୀ ଖାଇବେ ନା, ସକାଳୁ ସକାଳୁ ବଢିଆ ଠୁଙ୍କା ପୁରୀ ମିଳେ। ଆରେ ଏଇଟା, ଆରେ ଏଗୁଡ଼ା ସବୁ କଣ? ଆରେ ଆପଣ ଯଦି ବୁଲି ବୁଲି ଶୌଚ ଲାଗିଲା, ଓଡ଼ିଆ ଖାଣ୍ଟି ଓଡ଼ିଆ ଭାଷାରେ କହିବା, ଯଦି ଆପଣ ଯଦି ମୁତ ଲାଗିଲା, ଆପଣମାନେ ଡାଇରେକ୍ଟ ଏଇଠିକି ଆସିବେ। ପ୍ରଶାସନ ତରଫରୁ ସୁବ୍ୟବସ୍ଥା କରାଯାଇଛି, ସବୁଦିନ ସଫା କରାହୁଏ ଆଉ ଖୁବ୍ ସୁନ୍ଦର ବାଥରୁମ୍ ସବୁ ବି ଲାଗିଛି, ମୋବାଇଲ ଟଏଲେଟ୍ ଯୋଉଟା କୁହନ୍ତି। ଆପଣ ଏଠି ଫ୍ରେଶ୍ ହେଇପାରିବେ। ଆପଣମାନେ ଆସିବେ, ପୁରା ସୁବିଧା କରାହେଇଛି। ମହାନଦୀ, ପବିତ୍ର ମହାନଦୀ ଗଡ଼ଗଡ଼ିଆ ଘାଟ ଆପଣମାନେ ଦେଖୁଛନ୍ତି। ଏଇଠି ଆପଣମାନେ ଡଙ୍ଗା ବସେଇବେ ଆଉ ଦହିବରା ପେଟେ ଖାଇବେ, ଠୁଙ୍କାପୁରୀ ପେଟେ ଖାଇବେ। 5 ତାରିଖରୁ ସକାଳଠୁ ଆରମ୍ଭ ହେଇଯାଉଛି ବାଲିଯାତ୍ରା। ଆପଣମାନେ ନିହାତି ଆସି ଏନ୍ଜୟ କରନ୍ତୁ। ଫେମସ୍ ଆପଣମାନେ ଜାଣିଛନ୍ତି, ଆମର ସାଧବ ପୁଅମାନେ, ଓଡ଼ିଆ ସାଧବ ପୁଅମାନେ ଯେତେବେଳେ ଜାଭା, ସୁମାତ୍ରା, ବାଲି ଯାତ୍ରା କରୁଥିଲେ, ସେଠୁ ବେପାର ବାଣିଜ୍ୟ କରି ଆସି ଏଠି ବିକ୍ରି କରୁଥିଲେ, ଏଠୁ ଜିନିଷ ନେଇ ସେଠି ବିକ୍ରି କରୁଥିଲେ। ସେଇଥିପାଇଁ ଆମର ଆଜ୍ଞା ବାଲିଯାତ୍ରା ଫେମସ୍। ଆଉ ତାର ଗୋଟେ ବ୍ୟୁଟିଫୁଲ ସିମ୍ବଲାଇଜ କରାଯାଇଛନ୍ତି ଆମ ପ୍ରଶାସନ ତରଫରୁ, ସେଇଟା ହେଉଛି କଳିଙ୍ଗ ତରଙ୍ଗିଣୀ ଡଙ୍ଗା। ଆମର ଏଇ ବାଲିଯାତ୍ରାରେ ଯେତେ ସବୁ ଗେଷ୍ଟ ମାନେ ଆସିବେ, ଯେତେ ବଡ଼ ବଡ଼ ଗେଷ୍ଟ ମାନେ, ଆମ କଟକି ଭାଷାରେ କହିଲେ ଯେତେ ମୁଣ୍ଡି ମାନେ ଆସିବେ, ସବୁ ଏଇଥିରେ ବସିକି ଆସିବେ, ବାଲିଯାତ୍ରା ବୁଲିବେ, ପୁଣି ଏଇଥିରେ ତାଙ୍କୁ ନେଇ ବିଦାୟ କରିଦିଆଯିବ।
ହଁ, ଏଇଟା ତ ଓରମାସର ମେନ୍ ଗେଟ୍।
ଆପଣମାନେ ଦେଖୁଛନ୍ତି ଓରମାସ, ଯୋଉଟାକି ଆପଣମାନେ ଜାଣିଥିବେ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ ଆସନ୍ତି ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ସବୁ ଷ୍ଟଲ୍ ବି ଦିଆଯାଏ। ବିଶେଷ କରି SSG ମହିଳା ହେଲେ, ଆଦିବାସୀ ଲୋକ ହେଲେ, ତାଙ୍କୁ ସମସ୍ତଙ୍କୁ ଏଠି ଷ୍ଟଲ୍ ଦିଆଯାଏ। ଆଉ ଏଠି ଆପଣ ଯାବତୀୟ ଜିନିଷ ପାଇବେ, ଯାହା ଖୋଜିବେ ତାହା ପାଇବେ। କନ୍ଧମାଳ ହଳଦୀ କଥା କୁହନ୍ତୁ କିମ୍ବା ରାଜସ୍ଥାନୀ ଜିନିଷ କୁହନ୍ତୁ କି ଗୁଜୁରାଟୀ ଜିନିଷ କୁହନ୍ତୁ, ଆଉ ମୁଁ ତ ପ୍ରତିବର୍ଷ ନିଏ ଆମର ବ୍ରହ୍ମପୁରୀ ଆଚାର ପାମ୍ପଡ଼ କୁହନ୍ତୁ, ସବୁ ଜିନିଷ ଆପଣ ଆଗେ ଏଇଠି ପାଇବେ ଆଉ ପିଓର ଜିନିଷ ପାଇବେ, ବଢ଼ିଆ ଜିନିଷ ପାଇବେ। ଏଇଟା ହେଉଛି ଆମର ଓରମାସ। ଆଉ ଓରମାସ ଭିତରେ ଆଉ ଗୋଟେ ବଢ଼ିଆ ଫୁଡ ଷ୍ଟଲ୍ ପଡ଼େ, ସେଇ ଭିତରେ ଆଜ୍ଞା ଆପଣଙ୍କର ଯାବତୀୟ ଖାଦ୍ୟ ଯାହା ଚାହିଁବେ। ଆରଥର ତ ମୁଁ ଗୋଟେ କ'ଣ ଖାଇଥିଲି, ବକଲାବା, ହଁ, ଯୋଉଟାକି ପୁରା ତୁର୍କୀରୁ ଆସିଥିଲା ଆଜ୍ଞା। ମୁଁ ତ ପାଟିରେ ନାଁ ପଶୁନି, କହିପାରୁନି, ବଢ଼ିଆ ଟେଷ୍ଟି ଲାଗୁଥିଲା ଆଜ୍ଞା ସେ ମିଠାଇ। ଏଥର କ'ଣ ପଡ଼ିବ ଆପଣ ତ ଆମର ନେକ୍ସଟ ଭିଡ଼ିଓ ବାଲିଯାତ୍ରା ଭିଡ଼ିଓରେ ଦେଖିବେ। ତ ପୂର୍ବ ପ୍ରସ୍ତୁତିରେ ଦେଖିଦିଅନ୍ତୁ ଆମର କେମିତି ଚାଲିଛି ଓରମାସର ପ୍ରସ୍ତୁତି। ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଆଜ୍ଞା। ଆପଣମାନେ ଯାହା ବି ଆପଣ ହ୍ୟାଣ୍ଡଲୁମ୍ ଜିନିଷ ହେଲା, ଟ୍ରାଡିସନାଲ ଜିନିଷ ହେଲା, ହାତ ତିଆରି ବିଭିନ୍ନ ଜିନିଷ ଆପଣମାନେ ଏଇ ଜାଗାରୁ ପାଇପାରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଆରମାସର ପଛ କଟି ଦେଇକି ବାହାରକୁ ଯାଉଛୁ। ଯେତେବେଳେ ଗାଡ଼ି ନେଇକି ଆସିବେ, ଏଇ ଲାଷ୍ଟ ଯୋଉଠୁ ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ, ସେଇଠି ଆଜ୍ଞା ଗାଡ଼ି ପାର୍କିଂର ବ୍ୟବସ୍ଥା ଅଛି। ଆପଣମାନେ ସେଇଠି ଆରାମସେ ଗାଡ଼ି ପାର୍କିଂ କରିବେ ଆଉ ଆସିବେ। ଆପଣମାନେ ଦେଖିପାରୁଛନ୍ତି ଉପର ବାଲିଯାତ୍ରା ପଡ଼ିଆ। ପ୍ରତିଦିନ ଭଳି ଏଠି ମଧ୍ୟ କ୍ରିକେଟ ଖେଳ ଚାଲିଛି, କିନ୍ତୁ ଆଉ 2 ଦିନ ଭିତରେ ଏ ଜାଗା ବି ଆଜ୍ଞା ରେଡି ହେଇଯାଇଥିବ। ଦେଖନ୍ତୁ, ବାଉଁଶ ଫାଉଁଶ ପଡ଼ିଲାଣି। ଆଉ ଏଥର ଟିକେ ଲେଟ୍ ହେଉଛି, କିନ୍ତୁ ଏ ଜାଗା ବି ମଧ୍ୟ ରେଡି ହେଇଯାଇଥିବ। ବହୁତ ସାରା ଷ୍ଟଲ୍, ବହୁତ ସାରା ଫ୍ୟାନ୍ସି ଆଇଟମ୍ସ, ବହୁତ ସାରା ଆୱାରନେସ୍ ଷ୍ଟଲ୍ ଆଉ ବହୁତ ସାରା ଖାଇବା ଫୁଡର ଷ୍ଟଲ୍ ନେଇ ଏ ଜାଗା ମଧ୍ୟ ରେଡି ହେଇଯିବ ଆଉ କିଛି ଦିନ ଭିତରେ। ନଜରେ ନଜା ଗୋରି ବାଲିଯାତ୍ରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି। ହାପି ବାଲିଯାତ୍ରା। ପୁରା ଶେଷରେ ଆମେ ଆସି ପହଞ୍ଚି ଯାଇଛୁ ପୁରା ମେନ୍ ଜାଗାରେ, ଐତିହାସିକ କଟକ ବାଲିଯାତ୍ରାର ଗେଟ୍। ଯିଏ ବି ଆସନ୍ତି, ଯୋଉଠି ବି ଆସନ୍ତି, ଏଇଠି ଫଟୋ ନିହାତି ଭାବରେ ନିଅନ୍ତି। ଆପଣମାନେ ଦେଖିବାକୁ ଚାହିଁବି ବାବା ଗଡ଼ଗଡ଼େଶ୍ୱର, ଯାହାଙ୍କ ଲୀଳା ସଦାବେଳେ ଲାଗିଛି। ଯେତେବେଳେ ଶ୍ରୀ ଚୈତନ୍ୟ ଦେବ ଆସିଥିଲେ, ସେତେବେଳୁ ଆମର ଏଇ ବାଲିଯାତ୍ରା ଆମେ ମନେଇ ଆସୁଛୁ। ଆଉ ଏବେ ବି ମଧ୍ୟ ଏଇ ସାଧବ ପୁଅମାନଙ୍କର ବାଣିଜ୍ୟିକ ଯାତ୍ରାକୁ ଆମେ ବାଲିଯାତ୍ରା ରୂପେ ମନେଇ ଆସୁଛୁ। ଏବେ ଏଥର ଆପଣମାନେ ନିହାତି ଆସନ୍ତୁ ଆଉ ଆମର ବାଲିଯାତ୍ରାକୁ ଏନ୍ଜୟ କରନ୍ତୁ। ଆଉ ମୋର ସାଙ୍ଗ ମୋନାର ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର ବି କରନ୍ତୁ, କାରଣ ମୁଁ ବି ପପୁଲାରିଟି ଥାଏ, ଆପଣମାନେ ଜାଣିଛନ୍ତି। ନମସ୍କାର।